ओ मेरा भोला है भंडारी, करे नंदी की सवारी, शंभुनाथ रे, ओ शंकर नाथ रे।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ବହୁତ ଭଲରେ ଅଛି ଆପଣମାନଙ୍କ ବ୍ଲେସିଂସରୁ ଆଉ ଭଗବାନଙ୍କ ବ୍ଲେସିଂସରୁ। ସୋ କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ଆଜି ହେଉଛି ବାର, ହେଉଛି ସୋମବାର, ଆଉ ଏବେ ସମୟ ହେଲାଣି 9:40। ସୋ ମୁଁ ଏବେଠୁ ମୋର ବ୍ଲଗ୍ ଷ୍ଟାର୍ଟ କଲି ଆଉ ମୋ ବକ୍ ବକ୍ ଷ୍ଟାର୍ଟ କଲି। ସୋ ଏବେ ଦେଖିପାରୁଥିବେ ଫେସ୍ରେ, ସରି, ଲିପ୍ସରେ ଲିପଷ୍ଟିକ୍ ଅଛି, କାହିଁକି ଗୋଟେ ଭିଡ଼ିଓ ସୁଟ୍ କରିଥିଲି ସକାଳୁ ସକାଳୁ ହିଁ। କିଛି କାମ ନାହିଁ ତ ସେଥିଲାଗି ଭାବିଲି ଚାଲ ଫ୍ରେଶ୍ ହେଇଯାଅ, ତାପରେ ଭିଡ଼ିଓ ସୁଟ୍ କରିନିଅ। ଅବଭିୟସଲି ଗୋଟେ ମେକଅପ୍ ଚ୍ୟାନେଲ୍ ପାଇଁ, ମେକଅପ୍ ଆଉ ବ୍ୟୁଟି ସେଇଟା ଚ୍ୟାନେଲ୍ ପାଇଁ, ସେଇ ଚ୍ୟାନେଲ୍ ପାଇଁ ହିଁ ଗୋଟେ ବୁଝିପାରୁଥିବେ, ଗୋଟେ ମେକଅପ୍ ଭିଡ଼ିଓ ସୁଟ୍ କରିଥିଲି ବ୍ୟୁଟି ଟିପ୍ସ ଉପରେ। ସୋ ହୋପ୍ ସୋ ଆପଣଙ୍କୁ ପସନ୍ଦ ଆସିପାରେ। ସେଇ ଚ୍ୟାନେଲ୍କୁ ଏବେ ଫଲୋ କରନ୍ତୁ। ନା ତ ଚେଞ୍ଜ କରିନି, କିନ୍ତୁ ଚେଞ୍ଜ କରିବି ପରେ ଦେଖି ଭାବିଚିନ୍ତି। ଇଣ୍ଡିଆନ୍ ୟୁଟ୍ୟୁବର ରଶ୍ମିକୁ ଫଲୋ କରନ୍ତୁ, ସେଇଥିରେ ହିଁ ଏଇ ବ୍ୟୁଟି ଟିପ୍ସଟା ଯିବ, ବ୍ୟୁଟି ରେମେଡ଼ିଟା ଯିବ। ସେଇ ଭିଡ଼ିଓ ସେଇ ଚ୍ୟାନେଲ୍ରେ ହିଁ ମୁଁ ପୋଷ୍ଟ କରିବି। ସୋ ସେଥିଲାଗି ହିଁ ସୁଟ୍ କରିଥିଲି ସକାଳୁ ସକାଳୁ। ସୋ ଆଉ ଫେସ୍ରେ ସେଥିପାଇଁ ଦେଖିପାରୁଥିବେ ଫେସ୍ରେ ମେକଅପ୍ ନାହିଁ। ଆଉ ସକାଳୁ ସକାଳୁ ମୁଁ ଫେସ୍ରେ ମେକଅପ୍ ବୋଳି ହେବାକୁ ପସନ୍ଦ କରେନି। ହଁ, କୁଆଡ଼େ ଯାଏ ତ ଲଗେଇ ନିଏ, କିନ୍ତୁ ନା ଆପ୍ଲାଏ କରିନିଏ। ସୋ ଚାଲନ୍ତୁ ଦେଖେଇବି ରୋଷେଇ କ'ଣ ହେଉଛି ଆମର। ଡାଲି ନା ଡାଲମା? ଡାଲମା। ପରିବା ନ ସରିଲା ଯାଏଁ ଆପଣଙ୍କୁ ଶୁଣି ଶୁଣି ବୋର୍ ଲାଗିଯିବ, କିନ୍ତୁ କ'ଣ କରିବା, ଡାଲମା ସରିଯିବ, ସରିଲାଣି ନା ଡାଲମା, ସରି, ପରିବା ସରିବାକୁ ଆସିଲାଣି। ସୋ ଡାଲମା ଭାତ ହେଇସାରିଲାଣି। ଆଉ ଏଠି କଲରା ଆଳୁ ଭଜା ହେବ, ଆଉ କ'ଣ ହେବ? ଆଉ କିଛି ନାହିଁ, ଖାଲି କଲରା ଆଳୁ ଭଜା। ବିନ୍ସ କାଲି ରାତିରେ କରିକି କହୁଥିଲେ ନା, ତ ବାହାର କରି ରଖିଦେଇଛନ୍ତି, କିନ୍ତୁ ବିନ୍ସ କରିବେନି, ଖାଲି କଲରା ଆଳୁ ଭାଜିଦେବେ। ସୋ ଜଣେ କାଲି କହିଥିଲେ କି ତମ ହଜବେଣ୍ଡକୁ କାହିଁ ତମେ ଫୋର୍ସ କରୁଛ କ୍ୟାମେରା ସାମ୍ନାରେ, ସେ ଯଦି ଆସିବାକୁ ଚାହୁଁନାହାନ୍ତି। ମୁଁ ତାଙ୍କୁ ପଚାରି ଦେଉଛି, ଅଭି, ମୁଁ ଆପଣଙ୍କୁ ଫୋର୍ସ କରୁଛି? ଫୋର୍ସ କରୁଛି? ଫୋର୍ସ କାହିଁ କରିବି? ସେ ଛୋଟ ଛୁଆ କି ତାଙ୍କୁ ଫୋର୍ସ କରିବି? ହଁ, କ୍ୟାମେରା ସାମ୍ନାରେ ମୁଁ ଯେମିତି କହିଲି, ମୋ ସହିତ ଏତେ କଥା ହୁଅନ୍ତିନି, ତ କ୍ୟାମେରା ସାମ୍ନାରେ ବି ସେ ହଁ ଟିକେ ଟାଇମ୍ ଲାଗିପାରେ। ଯେମିତି ମୁଁ ଷ୍ଟାର୍ଟିଂରେ ମୋର ଫାଷ୍ଟ ବ୍ଲଗ୍ ଦେଖନ୍ତୁ ଆଉ ଏବେର ବ୍ଲଗ୍ ଦେଖନ୍ତୁ, ମୁଁ କେତେ ବକ୍ ବକ୍ ହେଉଛି, ପୁରା ଫ୍ରି କହୁଛି ନା ଆପଣଙ୍କ ସହିତ ଫ୍ରି, ପୁରା ଯେମିତି ପାଟିରେ ଆସେ ସେମିତି କହିଦିଏ। ସେମିତି ଅଭିଙ୍କୁ ମଧ୍ୟ ଟାଇମ୍ ଲାଗିବ। ମୁଁ କ୍ୟାମେରା ଫ୍ରେଣ୍ଡଲି ହେଇଗଲି, ସେ କ୍ୟାମେରା ଫ୍ରେଣ୍ଡଲି ହେଇନାହାନ୍ତି, ତ ମୁଁ ଫୋର୍ସ କରୁନି ବିଲକୁଲ ବି। ହଁ, ଦୁଷ୍ଟୁକୁ ଫୋର୍ସ, ଦୁଷ୍ଟୁ ତ ତା ସେ ତାର ବକ୍ ବକ୍ ହେଇଥାଏ। ତ ବେଡ଼୍ ଏବେ ଯାଇ ସଜଡ଼ା ହେଇନି, ସଜାଡ଼ିବି, ବଟ୍ ଏବେ ନୁହଁ। ପୁରା ଡିପ୍ କ୍ଲିନିଂ କରିନା ଆଜି ରୁମ୍ଟା। କାଲି କରିକି କହିଥିଲି ନା, କାଲି କଲିନି, କିନ୍ତୁ ଆଜି କରିବି। ଆଜି କରିବି। ତ ସେଇ ଖଟ କର୍ଣ୍ଣର ନା, ସେଇ ଖଟ କର୍ଣ୍ଣରଠୁ ଏଇ ସେ ସାଇଡ଼୍ର ପୁରା ଖଟକୁ ସାଇଡ଼୍ କରିକି ପୁରା ବେଡ଼ରୁମ୍ଟା ଡିପ୍ କ୍ଲିନିଂ କରିଦେଲେ ଯାହା ବି ଥିବ ଧୂସର ଧୂଳି ଓଇ ଯାହା ବି ଲାଗିଥିବ ନା, କ୍ଲିନିଂ ହେଇଯିବ। ସେଥିଲାଗି ମୁଁ କ୍ଲିନିଂ କରିନି, ଜାଣିକି ଭିଡ଼ିଓ ସୁଟ୍ କରିଥିଲି। କେମିତିରେ ଇଏ କରିଥିଲି ଦେଖନ୍ତୁ, କେମିତି ଭିଡ଼ିଓ ସୁଟ୍ କରିଥିଲି। ସୋ ହେଇଗଲା ଭିଡ଼ିଓ ସୁଟ୍, ସେଇଟା ଗୋଟେ କଥା। ତ ମୁଁ ମିଶୁଛି, ଅଭି ସିମ୍ପଲ୍ ୱେରେ ହିଁ ରୋଷେଇ କରିବେ। ଆଜି ଅଭିଙ୍କ ହାତରୁ ଖାଇବା ମିଳିବ। କାଲି ମା ରୋଷେଇ କରିଥିଲେ, ଆଜି ଅଭି ରୋଷେଇ କରିବେ। ତ ମୁଁ ମିଶୁଛି ଆପଣମାନଙ୍କ ସହିତ ଟିକେ ପରେ। ଆଉ ଲିପଷ୍ଟିକ୍ କଲର୍ଟା କେମିତି ଲାଗୁଛି ଆଉ କହିବେ। ହଁ, କାଲି ନା ପହରଦିନ ପଚାରିଥିଲେ ଗୋଟେ ଭଉଣୀ, ସେଡ଼୍ ନମ୍ବର କ'ଣ? ଏଲିଟିନ୍ର କଲର୍ ପପ୍ସ ମ୍ୟାଟ୍ର ସେଡ଼୍ ନମ୍ବର ହେଉଛି R31। ଓ କ୍ଲିୟର୍ ଆସିବନି, ଛୋଟ ଛୋଟ ନା ପୁରା। R31 ସେଟ୍ଟା ଏକଦମ ମସ୍ତ। ମୁଁ ତ କହିଲି ନା, ଆର ବାସ୍ନାଟା ହିଁ ମୋତେ ଭଲ ଲାଗେ, ସେଥିପାଇଁ ନେଇକି ଚାଲି ଆସିଛି। ଗୋଟେ ନେଇକି ଆସିଥିଲି, ଦେଖିଲେ ତ। ଯିଏ ବି ପରଚେସ୍ କରିବାକୁ ଚାହୁଁଛନ୍ତି କରିନିଅନ୍ତୁ ଏଇ କଲର୍ ସେଟ୍ଟା, ମୋତେ ଭଲ ଲାଗିଲା। 100 ରୁପିରେ ମସ୍ତ ଅଛି। ସୋ ମିଶୁଛି ଆପଣଙ୍କ ସହିତ ଟିକେ ପରେ। ସୋ ଏଠି ମହାରାଜା ଆମର ରୋଷେଇ କରୁଛନ୍ତି କଲରା ଭଜା। କଲରା କପଡ଼ା ଦେଖାହେଲେ ଟିକେ ଇଗ୍ନୋର କରିଦିଅନ୍ତୁ। ତ ଆଳୁ କଲରା ଭଜା ବାସ୍, ଆଉ ଡାଲି ଫୁଟଣ ହେବ ପରେ। ସୋ ଲଙ୍କା ସରିଯାଇଛି, ତ ଲଙ୍କା ନେଇକି ଆସିବେ ପରେ। କିନ୍ତୁ ଏବେ ଯାହା ଅଛି ସେଥିରେ ଆଡ଼ଜଷ୍ଟ ହେଇଯାଉଛି ଆମର। ଏବେ ଘର ରେଷ୍ଟୁରାଣ୍ଟ ନାହିଁ ନା, ସୋ ଭଜା ହେଉଛି। ଏଇଠୁ କେମିତି ଦେଖେଇବି ଆପଣମାନଙ୍କୁ, ଗୋଟେ ମିନିଟ୍। ଅଭି, ହାଇ କରିଦିଅନ୍ତୁ ସମସ୍ତେ।
ସୋ କେତେବେଳୁ ଗାଧେଇ ଚାଲି ଆସିଲେଣି। ସେ ରୋଷେଇ କରିବେ କହିକି ଜଲ୍ଦି ଗାଧେଇ ପକେଇଛନ୍ତି ଆଜି। ମାନେ ଦୁଷ୍ଟୁକୁ ସ୍କୁଲରୁ ଛାଡ଼ିକି ଆସିଲା ପରେ ହିଁ ଗାଧେଇକି ଚାଲି ଆସିଛନ୍ତି। ଆଜି ଅଭିଙ୍କ ହାତର ଖାଇବା ମିଳିବ। ବହୁତ ଭଲ ରାନ୍ଧନ୍ତି। ହେଇପାରେ ସିମ୍ପଲ୍ ଆଇଟମ୍, ସିମ୍ପଲ୍ ଆଇଟମ୍ଟା ହିଁ ବେଷ୍ଟ ଲାଗେ ନା, ସେଥିଲାଗି। ସୋ ଚାଲ, କେବେ କେବେ ରେଷ୍ଟ ନେଇ ମିଳିଯାଏ, କେଉଁ ବାହାନାରେ ବି ରେଷ୍ଟ ମିଳିଯାଏ। କହିଦିଅ।
ନାଇଁ ତ?
ହଁ।
ଏଟା ଲଙ୍କା ନାହିଁ।
ନାଇଁ, ଲଙ୍କା ନାହିଁ। ସେଠି ଲଙ୍କା ଥିବ ବଡ଼ଟାରେ। ହଁ, ଗୋଟେ ଦିନ ରୋଷେଇ କଲେ ଏମିତି ହୁଏ। ଯିଏ ଡେଲି ରୋଷେଇ କରନ୍ତି ତାଙ୍କୁ ଜଣା କେଉଁଠି କେଉଁ ପାତ୍ରରେ କ'ଣ ଥାଏ, କେଉଁ କଣ୍ଟେନରରେ କେଉଁଟା କ'ଣ ଥାଏ। କରେଣ୍ଟ ଚାଲିଗଲା, ସେଥିପାଇଁ ଟିକେ ଅନ୍ଧାର ଆସିପାରେ ଆଉ ଲାଇଟନିଂର ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ କ'ଣ କରିବା ଆଉ। ଲୁଣ ପକେଇଦେଲେଣି ନା?
ହୁଁ, ତାପରେ।
ସରି, କ'ଣ ହେଲା? ମୋର ଖାଇବା ଭାତ, ଡାଲମା, ଭଜା। ଆଉ ଅଭି ତାଙ୍କ ପାଇଁ ନେଇକି ଆସୁଛନ୍ତି ଖାଇବା। କାମ ନ କଲେ ନା ପୁରା ପଡ଼ିଛି ଘଟି ଯାକ, କାଲିକି ସେଟ୍ କରିବା। ସୋ ମୁଁ ଖାଇଦେବି। ଦୁଷ୍ଟର ସ୍କୁଲର ଟାଇମିଂ ହେଇନି, ସୋ ବ୍ରେକଫାଷ୍ଟ ତ ନାହିଁ, ସେଥିଲାଗି ଜଲ୍ଦି ଭାତ ଖାଇଦେବି, ନହେଲେ ଗ୍ୟାସ୍ ବନିଯାଏ। ଅଳ୍ପ ଟିକେ ଯେତିକି ବି ହଉ ଖାଇଦେଲେ କମିଯିବ ନା, ନହେଲେ ପୁରା ପେଟ ପେନ୍ ହୁଏ। କେମିତି କହିଲେ ନା, ସେ ଛାତି ତଳୁ ପୁରା ପେଟ ଜୋରରେ ପେନ୍ ହେଇକିନା ଦିନ ସାରା ପୁରା ସେଇ ଜାଗାଟା ହିଁ ପେନ୍ ହେଇକି ପୁରା ଜୀବନ ନେଇନିଏ। ସୋ ସେଥିଲାଗି ଖାଇନେଲେ ଭଲ ଲାଗିବ। ସକାଳୁ ସକାଳୁ ବି ସେମିତି ହେଉଥିଲା, ତ ଅବି ଗରମ ପାଣି ସକାଳୁ ଦେଲେ ତ ଭଲ ଲାଗୁଛି ଏବେ ସକାଳୁ। ସରି, ଏବେ ଖାଇନି ତ। କମ୍ ଅଛି ଲୁଣ।
ଲାଗୁଛି ରଖ, ଦେଖିବା ସାଇଡ଼ରେ।
ହଉ, ଫେଣ୍ଡା ଲଗେଇଦିଅ।
ହେଲାଣି?
ଠିକ୍ ଅଛି।
ହେଲା।
ଦୁଷ୍ଟୁକୁ ସ୍କୁଲ ନେଇ ଚାଲି ଆସିଲିଣି। ସୋ ସେ ବସିଛି ସେଠି। ଏଠି ମା ଖାଉଛନ୍ତି। ଦୁଷ୍ଟୁକୁ ଖାଇବାକୁ ଦେଲେ। ସେ ସକାଳେ ତାଙ୍କର କ'ଣ ଖାଇଥିଲେ, ଉଖୁଡ଼ା ଖାଇଥିଲେ କହିକି, ଆଉ ଉଖୁଡ଼ା ଆଉ କ'ଣ ଖାଇଥିଲେ କହିକି ସେ ଖାଇନଥିଲେ। ଏ ବସି ମା ପଖାଳ ଖାଉଛନ୍ତି। ମା ଏମିତି କରିଦିଅ, ଖାଇ ବସିଛନ୍ତି। ଡାଲମା, ଭାତ, ଭଜା ନେଇକି ବସିଛନ୍ତି। ଆଉ ଦୁଷ୍ଟୁକୁ ମଧ୍ୟ ଖୁଆଇଦେବି, ଖାଇବାକୁ ଦେଇଦେଲେଣି। ତ ସେ ତାର ନଖରାମି କରୁଛି, ଏଜ୍ ୟୁଜୁଆଲ୍ ଡ୍ରେସ୍ ବାହାର କରିକି ଏପଟେ ସେପଟେ ପକେଇଛି।
क्या हमें वाकई ये सब कुछ करने की जरूरत है?
ବଦମାସ ଦୁଷ୍ଟୁ ମୋର। ଆଉ ସେଠି ବସିଛି ତ ବାସ୍ ତାକୁ ଖୁଆଇଦେଲେ ତାପରେ ମୁଁ ଟିକେ ରେଷ୍ଟ ନେବି। ବାସ୍ ଖାଉ ମାନେ ତାକୁ ନେଇକି ଆସିଲା ପରେ ଟିକେ ବି ରେଷ୍ଟ ନେଇନି ନା। ସୋ ନେଲା ପରେ କ'ଣ କରିବି, ବେଡ଼ରୁମ୍ କ୍ଲିନିଂ କରିବି ଭାବିଛି। ତ କେତେ ଦୂର ହେଉଛି କି ନାହିଁ, କାଲି ବି କରିକି କହିଲି କରିପାରିଲିନି, ଆଜି ବି କରୁଛି କି ନାହିଁ। ଆଜି ଗୋଟେ ଭିଡ଼ିଓ ସୁଟ୍ ହେଇଲା, ସେଇଟା ହେଉଛି ଆହୁରି ବଡ଼ କଥା, କିନ୍ତୁ ତାକୁ ଏଡ଼ିଟିଂ କରିନି, ଏଡ଼ିଟିଂ ମଧ୍ୟ କରିବାର ଅଛି। ଆଉ ରହଲେ ଦୁଷ୍ଟୁ। ସେ ଚକୋଲେଟ୍ ଆସୁ ଆସୁ ସ୍କୁଲରେ କାହା ବର୍ଥଡ଼େ ଥିଲା କହିକି ତାଙ୍କୁ ଦେଇଥିଲେ, ତ ଆସୁ ଆସୁ ଖାଇସାରିଲାଣି ସେ। ଏବେ ବସି ସିନଚାନ୍ ଦେଖୁଛି। ମୁଁ ବି ତ ସିନଚାନ୍ ଲଭର୍। ଏଠି ଦେଖନ୍ତୁ, ମୁଁ ଖଟକୁ ଘୁଞ୍ଚଉଛି। କେତେ ହେଭି ଖଟ, ଆପଣ କହିଲେ ବି ମାନେ ବିଲିଭ୍ ବି କରିପାରିବେନି। କହିଲେ କ'ଣ ବିଲିଭ୍ କରିପାରିବେନି, ଆପଣ ଜାଣିପାରୁଥିବେ, ଦେଖିପାରୁଥିବେ କେତେ ବଡ଼ ଖଟ ଇଏ। ଆଉ ଏଠି ମୋ ଦୁଷ୍ଟୁ ମୋତେ ଡିଷ୍ଟର୍ବ କରିବାକୁ ବାରମ୍ବାର ଆସୁଛି। ତ ତାକୁ କହିଲେ ବି ସେ ଶୁଣିବନି, ତାର ସେ ଖେଳିବାକୁ ଆସୁଛି। ମୁଁ ମୋର ଏତେ ଓଜନ, ଦୁଇ ଜଣ ନହେଲେ ଏଇଟାକୁ ବିଲକୁଲ ବି ଘୁଞ୍ଚେଇ ହେଉନି। ସୋ କେତେ ସାରା ଧୂଳି ଅଛନ୍ତି ଦେଖନ୍ତୁ, କେତେ ସାରା ଧୂଳି ଅଛି ଏ ସାଇଡ଼୍ରେ ଦେଖନ୍ତୁ, ଖଟ ସାଇଡ଼୍ରେ ଏମିତି ଧୂଳି ଜମିଯାଏ, କାହିଁକି ଝାଡ଼ୁ ଲାଷ୍ଟ ଯାଏଁ ଆସେନି। ସୋ ଏଠି ମୋ ଶାଶୁ ଆସିକି ପଚାରୁଛନ୍ତି ତାକୁ ଖାଇବାକୁ ଦେଇଦେବି କି, ତ ମୁଁ କହୁଛି ଟିକେ ରୁହ, ମୁଁ ଜଲ୍ଦି ଜଲ୍ଦି ଏସବୁ କାମ କରିଦିଏ, ତାପରେ ତମେ ଦେବ ଆସିକି ଖାଇବା ତାକୁ। ମୁଁ ଏ ଫାଷ୍ଟ ବେଡ଼ରୁମ୍ଟା କ୍ଲିନ୍ କରିନିଏ, ଡିପ୍ କ୍ଲିନିଂ କରିଦେଲେ ଆସାନି ହେଇଯିବ। ତାପରେ ଅଳନ୍ଧୁ ସଫା କରୁଛି ଏଇ ଡ୍ରେସିଂ ଟେବୁଲ୍ ସାଇଡ଼୍ର ମଧ୍ୟ।
କାହିଁକି ଡ୍ରେସିଂ ଟେବୁଲ୍ ପଛପଟେ ନା ଧୂଳି ଜମି ଯାଇଥାଏ, ତଳ ସିନା କ୍ଲିନ୍ ହେଇଥାଏ କିନ୍ତୁ ପଛପଟରେ ଧୂଳି ଜମି ଯାଇଥାଏ ନା, ସେଥିଲାଗି। ଏଠି ଦେଖନ୍ତୁ, ମୁଁ ବେଡ଼ସିଟ୍ ଚେଞ୍ଜ କରୁନି, ସେଇ ବେଡ଼ସିଟ୍ ହିଁ ପୁଣି ଝାଡ଼ିକି ପକାଇ ନେବି। କାହିଁକି ମୋ ସକାଳୁ ସକାଳୁ କେତେ ସାରା ଧୂଳି ସେଇଠି ମଧ୍ୟ ଅଛି। ଦେଖନ୍ତୁ, ଖଟ ତଳେ, ମାନେ ଗଦି ତଳେ। ଏସବୁ ଦୁଷ୍ଟର କାରନାମା, ଖାଇକି ସେ କ'ଣ କରୁଛି, ଖଟର ସାଇଡ଼୍ରେ ରଖିଦେଉଛି। ତ ଚକୋଲେଟ୍ ଜରି ଆଉ ଏସବୁ ତ ଜମି ଯାଉଛି। ତ ମୁଁ ସବୁ ଝାଡ଼ୁ ମାରିକି ବାହାର କରିସାରିଲି ଗଦି ତଳୁ ଯାହା ବି ଥିଲା ଧୂଳି ଧୂସର ସବୁ। ବାସ୍ ପେଲି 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 କେତେ ଓଜନରେ ଦେଖିପାରୁଥିବେ। ମୋ କଥା ଏକା ମୁଁ ମଧ୍ୟ ମୁଁ କରୁଛି ସିନା, ଭଏସ୍ ଓଭର୍ କଲା ଟାଇମ୍ରେ କାହିଁକି ମୋତେ କଲା ଭଳି ଏବେ ଲାଗୁଛି କାହିଁକି।
ସୋ ବାସ୍ ସେଇ
ବେଡ଼ସିଟ୍କୁ ହିଁ ଖଟ ଉପରେ ପକେଇ ସାରିଲି। ତାପରେ ଯାହା ବି ଧୂଳି ସବୁ ଥିଲା, କେତେ ସାରା ଧୂଳି ଧୂସରକୁ ବାସ୍ ପୁରା ଘରଟାକୁ ମଧ୍ୟ କ୍ଲିନ୍ କରିନେବି। ତ ହେଇଗଲା ପୁରା ଆଜି ଡିପ୍ କ୍ଲିନିଂ ହେଇଗଲା କହିଲେ ଚଳେ ବେଡ଼ରୁମ୍ର।
ସରି, ଏଇ ରୁମ୍ର ଡିପ୍ କ୍ଲିନିଂ ହେଇଗଲା। ଡିପ୍ କ୍ଲିନିଂ ମିନ୍ସ ଏସବୁ କ୍ଲିନ୍ କରିଥାଏ ମୁଁ। ଆଉ ଏଇ ସେଲ୍ଫ ତ କରିଥାଏ, ଅଭିଙ୍କ ସେଲ୍ଫ ଯେଉଁଠି ଡ୍ରେସ୍ ରୁହେ, ଦୁଷ୍ଟର ଯେଉଁଠି ଡ୍ରେସ୍ ରୁହେ, ମୋର ଯେଉଁଠି ଡ୍ରେସ୍ ରୁହେ, ସେସବୁକୁ ଡିପ୍ କ୍ଲିନିଂ କରିଥାଏ ହିଁ। କିନ୍ତୁ ଏ ଖଟ ତଳଟା ନା ଜଣେ ମଣିଷ ବହୁତ ହେଭି, ଏଇ ଖଟ ବହୁତ ହେଭି, ଏପଟେ ସେପଟେ ଘୁଞ୍ଚେଇବାକୁ ଜଣେ ଦରକାର। ତଥାପି କରିଦିଏ, ହଁ, ପବନ ରହିଯାଏ। ସୋ ସେଥିଲାଗି ଏକୁଟିଆ କରିବାକୁ ଟିକେ ଇଏ ଲାଗେ। ତ ଯିବି ଏବେ ହାତ ବାସ୍ ଧୁଆ ଧୋଇ ହେବି। ବେଡ଼ସିଟ୍ଟା ଚେଞ୍ଜ କଲିନି, କାହିଁକି କାଲି ୱାଶ୍ କରିବାକୁ ପଡ଼ିବ, ସେଥିଲାଗି କଲିନି, ଆଉ ବାହାର କଲିନି, ସେଇଟାକୁ ହିଁ ପୁଣି ଝାଡ଼ିକି ପକେଇଦେଲି। ଗୋଟେ ଦିନର କଥା ତ ଆଉ ତ ସେଥିଲାଗି ଏବେ ଯିବି ହାତ ଗୋଡ଼ ଧୁଆ ଧୋଇ ହେବି, ଦୁଷ୍ଟକୁ ଖୁଆଇବି। ସନ୍ଧ୍ୟା ଟାଇମ୍ ହେଲାଣି, 4:45 ହେଲାଣି। ମୁଁ 3ଟା, ସରି, 3:50ରେ କରିଥିଲି ରୁ ପାଖାପାଖି 50 ମିନିଟ୍ ଲାଗିଗଲା। କ୍ଲିନିଂ ହେଇଗଲା, ଚାଲ ଗୋଟେ ଦୃଷ୍ଟି ସଫା ହେଇଗଲା ବାସ୍। ଆଉ କପଡ଼ା ଯାହା ସଫା ହେବାର ଅଛି ନା, କାଲି ସବୁ ୱାସିଂ ମେସିନ୍ରେ ପକେଇବି, ଦେଖିବା, ନହେଲେ ହ୍ୟାଣ୍ଡରେ ଯଦି ୱାଶ୍ କରିବାର ଅଛି, ଯଦି ଜୋର ଖରାପ ହେଉଥିବ ତ ଉପରେ ଛାତ ଉପରେ ନେଇକି ୱାଶ୍ କରିକି ଶୁଖେଇଦେବି। ସବୁ ଗୋଟେ ଦିନ 2 ଦିନ ପିନ୍ଧିଥାଏ ସେସବୁ ହିଁ। ସୋ ମିଶୁଛି ଆପଣଙ୍କ ସହିତ ଟିକିଏ ପରେ। Good evening guys. So ଏବେ ସନ୍ଧ୍ୟାର 5:45 ହେଲାଣି। ସୋ ଏଠି କିଏ ଖାଇବା ଆସନ୍ତୁ। ସିରିୟସଲି ଏଇଟା ବହୁତ ୟମି ଲାଗେ ମୋତେ, ବହୁତ ହି ୟମି, ମୋର ଫେଭରେଟ୍। ତା ସହିତ ସସ୍, ସସ୍ ତ ନୁହଁ, ଚିଲି ସସ୍ଟା ହଁ ହେଇଥିବ, ବାସ୍ନା ମସ୍ତ ଅଛି। ସୋ କିଏ ଖାଇବା ଆସନ୍ତୁ ମୋ ସହିତ ଇଭିନିଂ ଟାଇମ୍ର ସ୍ନାକ୍ସ। ଦୁଷ୍ଟୁ ବାହାରେ ବସିଛି, ମା ମଧ୍ୟ ଖାଆନ୍ତିନି, ଏଇଟା ଖାଆନ୍ତିନି, ସସ୍ ଖାଆନ୍ତିନି, ସେଇଟା ଦେଇ ଦେଇକି ଚାଲି ଆସିଛି। ମୋତେ ବହୁତ ଜୋରେ ଆଜି ଗୋଟେ କ୍ରେଭିଂ ହୁଏ ନା ଖାଇବା ପାଇଁ, ଇଚ୍ଛା ବହୁତ ହେଉଥିଲା, ତ ମୁଁ ଫୋନ୍ କରି କହିଲି ଅଭି ନେଇକି ଆସନ୍ତୁ କହିବାରୁ ସେ ଜାଣିଛନ୍ତି ମୁଁ ଏଇଟାକୁ ବହୁତ ପସନ୍ଦ କରେ, ତ ନେଇକି ଚାଲି ଆସନ୍ତି। ମୁଁ କହୁଛି କିନ୍ତୁ ମୋ ପାଟିରୁ ତ ଖାଇଦିଏ। ଚାର୍ଜ ବସେଇ ଦେଲାଣି ସେ।
ଯା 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 ଯା, ଲାଗେନା ମାଡ଼ ହବ ତତେ।
ଥାଉ, ତୁ ପନିକି ପାଖରୁ ଆସେ, ଏପଟେ ଆସେ, ଆସେ ଦୁଷ୍ଟୁ।
ଯା। ଯା, ବଡ଼ ହେଲେ ତୁ କାମ କରୁ, ଯା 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 କୋକ ଯା, ପାଠ ପଢ଼ ଯା।
ଆସେ ପଡ଼ିଆ ଆସେ, ଆସେ ଆସେ, କ'ଣ ହୋମୱାର୍କ ଦେଇଛନ୍ତି, ଆସେ ବେଟା।
ଯା। ଯା, ନହେଲେ ଗାଲି ଶୁଣିବୁ। କ'ଣ ହେଲା? ଫାଷ୍ଟ ହବ ନା କୋକ?
ଆସ।
ଫାଷ୍ଟ।
ସୋ ମୁଁ ଟିକେ ଗୋଟେ ଖାଇଲା ପରେ ନା ବାହାରକୁ ପଳେଇଥିଲି, ଚାଲି ଆସିଲା, ଏବେ ଆସିଲି। ତାପରେ ଅଭି ବସିକି ତାଙ୍କର ପରିବା କାଟି ଦେଉଛନ୍ତି, ରୋଷେଇ କରିକି ଚାଲିଯିବେ କୁଆଡ଼େ, ପୁଣି ଆସିବେ, ଟାଇମ୍ ଲାଗିବ, ଆସିଲା ପରେ ଟାଇମ୍ ହେଇଯାଇଥିବ, ସେଥିଲାଗି ଏବେ ରୋଷେଇ କରିକି ଚାଲିଯିବେ।
ମାମା।
ଭାତ ଡାଲମା ଅଛି, ବାସ୍ ବିନ୍ସ ଭଜା କରିଦେବେ।
ମାମା, ମାମା, ମ୍ୟାମ୍ ଏଡେ ଲେଖିବା ଦେଇଛନ୍ତି।
କ'ଣ ଦେଇଛନ୍ତି?
ଆକୁ ଏନ୍ ଲାଗିବ।
ଏନ୍ ଲାଗିବ, ହଁ। ସୋ ଚାଲନ୍ତୁ, ଆଜି ଆଉ ମୋର ତ କିଛି ରୁଟିନ୍ ନାହିଁ, 2 ଦିନ ହେଲା ମୁଁ ମୋର ଚାଲିଛି ମୋର ସେମିତି।
ଇ ଏ
କିନ୍ତୁ ଲାଷ୍ଟ ଭିଡ଼ିଓର ଏଣ୍ଡରେ ଏତିକି କହିବାକୁ ଚାହୁଁଛି, ଅଭିଙ୍କ ଭଳି ହଜବେଣ୍ଡ ଭାଗ୍ୟରେ ଥିଲେ ମିଳେ ସତରେ।
ଆର୍। ଆକୁ ରଙ୍ଗ।
ସୋ ଏଇଠି ନା ମୁଁ ଓ ଏ ଇୟର୍, ଏ ଇୟର୍ ଯେ ତୁ ଏନ୍ ଇୟର୍ କାହିଁ ଲେଖିଲୁ ବେଟା?
ମାମା, ମାମା।
ଯେଉଁଟା ଲେଖା ହେଇଛି ସେଇଟା ଲେଖେ।
ହଁ।
ସୋ ଗାଇସ୍, ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରୁଛି। କାଲି ଗୋଟେ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବି, ମସ୍ତ ଥିବ, ଖାଲି ଦେଖନ୍ତୁ ଆପଣମାନେ। ନେକ୍ସଟ ଭିଡ଼ିଓର ୱେଟ୍ କରନ୍ତୁ। ମୁଁ ଭାବିଛି ସେୟାର କରିବି ଗୋଟେ ନ୍ୟୁ ରେସିପି। ନ୍ୟୁ ରେସିପି କହିପାରିବିନି, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ସେଇଟା। ଏବେ କହିଲେ କେମିତି ହେବ? ସସ୍ପେନ୍ସ ଏବେ ଯଦି ଭାଙ୍ଗିଦେବି। ଆଜି କିଛି ବି କହିବିନି, କାଲି ହିଁ କହିବି। ସୋ ଗାଇସ୍, ଆଜିର ଭିଡ଼ିଓଟାକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି।
ବାଜେ।
ରହିଥ ରହିଥ ରହିଥ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ଭଲ ଲାଗିଥିବ ନା, ଗୋଟେ ଲାଇକ୍ ଦେବା ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଗୋଟେ ଲାଇକ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସୋ ଭିଡ଼ିଓଟିକୁ କହ ବେଟା।
ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ମିଶିବା ସହିତ। Bye, take video. I love you.
ଏତେ କ'ଣ କଞ୍ଜୁସି କରୁଛନ୍ତି ଗାଇସ୍? ଏଥର ଲାଇକ୍ ଦେବାକୁ ବିଲକୁଲ ବି କଞ୍ଜୁସି କରନ୍ତୁନି। ଆଉ ଗୋଟେ ଲାଇକ୍ ତ ହିଁ ଦେବେ, ଗୋଟେ ଲାଇକ୍ ଦିଅନ୍ତୁ, ଆପଣଙ୍କ ଭଉଣୀ ଭାବିକି ଦିଅନ୍ତୁ, ଆପଣଙ୍କ ସାଙ୍ଗ ଭାବିକି ଦିଅନ୍ତୁ। ତ ପ୍ଲିଜ୍ ସପୋର୍ଟ ମଧ୍ୟ କରନ୍ତୁ। ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ତା ସାଇଡ଼୍ରେ ଥିବା ବେଲ୍ ବଟନ୍ଟାକୁ ନିଶ୍ଚୟ ପ୍ରେସ୍ କରନ୍ତୁ। ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ପହଞ୍ଚିବ, ସେଥିଲାଗି। ତ ମିଶିବା ପୁଣି ଏମିତି ଗୋଟେ ନୂଆ ଭିଡ଼ିଓ ସହିତ, ଧମାକାଦାର ଭିଡ଼ିଓ ସହିତ। ହସରେ ହସ, ମୋ ଭିଡ଼ିଓ ଟିକେ ଭଲ ଲାଗି ତ ଦେଖିକି ହସୁଥାନ୍ତୁ, ହସଉଥାନ୍ତୁ ଅନ୍ୟକୁ, ଖୁସିରେ ରୁହନ୍ତୁ। ମିଶିବା ପୁଣି ଏମିତି ଗୋଟେ ନୂଆ ଧମାକାଦାର ଭିଡ଼ିଓ ସହିତ। Bye, take care, see my next video.